ସତ୍କର୍ମ ଦ୍ୱାରା ଧନ ଅର୍ଜନ କରି ସେ ଧନରେ ଯଥା ସମ୍ଭବ ଯଥାଶକ୍ତି ଦାନ ଧ୍ୟାନ କରେ, ସେ ଧର୍ମ ଦ୍ୱାରା ନରହରି ବୋଲନ୍ତେ, ବିଷ୍ଣୁ ପ୍ରାପ୍ତି ହୁଅନ୍ତି ବା ଭଗବତ ପ୍ରାପ୍ତି ହୁଅନ୍ତି। ତେଣୁ ବର୍ତ୍ତମାନର ବୁଢ଼ ମଣିଷଟିଏ ଅନ୍ୟ ମୁଖରେ ଯେଉଁ ଆହାର ତାକୁ ସେ ଛଡ଼େଇ ନେଉଛି। କିପରି ଧନର ପର୍ବତ ଭଳି ଧନର ସଞ୍ଚୟ କରିବ ଅନ୍ୟାୟ ଅନୀତି ଉପାୟରେ, ଏଥିରେ ସେ ଲାଗି ପଡ଼ୁଛି। ଅନ୍ୟର ସ୍ୱାର୍ଥକୁ ନିଜର କରିବା ପାଇଁ କେବେ ପଶ୍ଚାତପଦ ହେବନି। ମୋ ଜୀବନର ଅଙ୍ଗେ ନିଭେଇଥିବା କଥା, କେତେକ ବ୍ୟକ୍ତି ଅଛନ୍ତି, ତାଙ୍କୁ ବରଂ ଲୋକ ଟାଉଟର କୁହନ୍ତୁ, ବଦମାସ କୁହନ୍ତୁ, ଧପାବାଜ କୁହନ୍ତୁ, ସେଥିରେ ସେମାନଙ୍କର କିଛି ଫରକ ପଡ଼େନି। କିନ୍ତୁ ସେମାନେ ପରଧନ ପର ସ୍ୱାର୍ଥକୁ ହରଣ କରିବେ କଳେ ବଳେ କୌଶଳେ, ସେଥିପାଇଁ ସେମାନେ ବ୍ୟତିବ୍ୟସ୍ତ। ସେମାନେ କ'ଣ ଦସ୍ୟୁ ରତ୍ନାକର କଥା ଶୁଣିନାହାନ୍ତି ନା ଜାଣିନାହାନ୍ତି? ପ୍ରକୃତି ବଶରେ ରହି ସେମାନେ ଏଇଭଳି ସବୁ କାର୍ଯ୍ୟ କରନ୍ତି, ଯାହାଦ୍ୱାରା କି ବିଭିନ୍ନ ବିପଦକୁ ସେମାନେ ନିମନ୍ତ୍ରଣ କରନ୍ତି। ମୂଳରେ ମାଇନେ ଡାଳରେ ଫଳେ। ସେମାନେ ନିଜେ ଭୋଗନ୍ତି ସହିତ ତାଙ୍କର ଆଗାମୀ ବଂଶଧର ମଧ୍ୟ କଷ୍ଟ ପାଆନ୍ତି। ଏ କଥାକୁ ସେମାନେ ବୁଝିପାରନ୍ତି ନାହିଁ। ତେଣୁ ଶଙ୍କରାଚାର୍ଯ୍ୟ ମୋହ ମୁଦ୍ଗରରେ ଲେଖିଲେ, ମୋହ ପ୍ରତି ମୁଦ୍ଗର ଆଘାତ କରାଯାଇଛି। ମୂଢ଼ ଜୟୀ ଧନାଗମ ତୃଷ୍ଣା। ଦେ ମୂଢ଼, ଧନ ଆଗମନ ରୂପକ ତୃଷ୍ଣା ପରିହାର କର। ତେଣୁ ସମସ୍ତଙ୍କୁ ନନାଙ୍କର ଏଇ ପରାମର୍ଶ। ଦୁନିଆରେ ମହାପାପୀ କିଏ? ସେ ମହାପାପର ମହାପାପୀ ହୁଅ ନାହିଁ। ନିଜେ ମୁଁ ଭଲରେ ରହିବି, ନିଜେ ପଇସାବାଲା ହେବି, ଆଉ ଜଣେ ଯଦି କିଏ ହେଲା ମୁଁ ଈର୍ଷାରେ ଜଳିଯିବି ଏବଂ ତା ପାଇଁ ଖାତ ଖୋଳିବି, ଏଇଟା ସମ୍ପୂର୍ଣ୍ଣ ରୂପେ ଖରାପ କଥା। ମୁଁ ଭଲରେ ରହିବା ସହିତ ଅନ୍ୟମାନେ କିପରି ଭଲରେ ରୁହନ୍ତୁ, ଏଇ କଥା ଯଦି ଆମେ ଚିନ୍ତା କଲେ ଏଇଟା ହେଉଛି ମହାପୁଣ୍ୟ। ମୁଁ ଭଲରେ ରହିବି, ଆଉ ଜଣେ ଯଦି ଟିକେ ଭଲରେ ରହିଲା ମୁଁ ସହିପାରିବିନି, ତେଣୁ ଏଇଟା ହେଉଛି ମହାପାପ। ଚରିତ୍ରହୀନ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ଇଏ ହେଉଛି ମହାପାପ। ଏ ମହାପାପର ଭାଗି ହୁଅନ୍ତୁ ନାହିଁ। ଜୀବନରେ ଯଦି କାହାକୁ ଉପକାର ନ କରିପାରିଲେ ତେବେ କାହାର ଅପକାର କରନ୍ତୁ ନାହିଁ, କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ।